ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ଶନିବାର ଆଉ ଏବେ ଟାଇମ୍ ଆସିକି ହେଇଛି 7:30। ତ ଆମେମାନେ ଆଜି ବାହାରିକି ଯାଉଛୁ ଏବେ ଟିକେ ନାକୁ, ମାନେ ହବିଙ୍କର ଯେଉଁ ଦେହ ଖରାପ ଥିଲା, ତ ଆପଣମାନଙ୍କୁ କହିଥିଲି ଆ ପୂର୍ବ ବ୍ଲଗ୍ରେ। ତ ଯାଉଛି ଏବେ ତାଙ୍କର ଟିକେ ବ୍ଲଡ଼ ଟେଷ୍ଟ କରେଇ ନେବି ବୋଲି ଭାବୁଛି, କାହିଁକିନା ସେ କାଲି ରାତିରେ ବହୁତ ତାଙ୍କୁ ଗୋଡ଼ ପେନ୍ ହେଲା, ସେ ଠିକ୍ ସେ ଶୋଇପାରିଲେନି। ତ ସେଥିପାଇଁ ଆମେ ଯାଉଛୁ ୟୁରିକ୍ ଏସିଡ଼୍ର ଟେଷ୍ଟଟା ଟିକେ କରିବୁ, କାଳେ ବଢ଼ିଯାଇଛି ବୋଲି ସେଥିପାଇଁ ଏମିତି ହେଉଛି କି କ'ଣ ଭାବିକି ଆମେ ଟିକେ ଟେଷ୍ଟ କରାଉଛୁ। ତ ଏବେ ଆମେ ବ୍ଲଡ଼ ସାମ୍ପଲ୍ ଦେଇ ଦେଇକି ଆସିଲୁ। ତ ଏବେ ଆମେ ଯାଉଛୁ। ସେ କିଛି ମାନେ ବ୍ରେକଫାଷ୍ଟ ବି କରିନାହାନ୍ତି। ସେ ଜିମ୍ ବି ଆଜି ଯିବେନି, ଯେହେତୁ ତାଙ୍କ ଦେହ ଭଲ ନାହିଁ। ଆଉ ସେ ମୋତେ କହିଲେ କି ମାନେ ସେ ଯିବେନି, ସେ ଘରେ ରହିଯିବେ। ଆଉ ମୋତେ କହିଲେ କି ତୁମକୁ ଛାଡ଼ିଦେବି ଜିମ୍ରେ। ତ ମୁଁ ଏବେ ଯାଉଛି ଜିମ୍, ସେ ଘରେ ଥିବେ ପୁଅ ପାଖରେ। ଆଉ କିଛି ତାଙ୍କ ପାଇଁ ଏଠୁ ବାଟରୁ ବ୍ରେକଫାଷ୍ଟ ନେଇକି ଯିବୁ ଭାରି। ଆଉ କ'ଣ କ'ଣ ଟେଷ୍ଟ ହେଲା?
କ୍ୟାଲସିୟମକୁ ୟୁରିକ୍ ଏସିଡ୍।
ତମକୁ କ'ଣ ଲାଗୁଛି, ୟୁରିକ୍ ଏସିଡ଼୍ଟା ବଢ଼ିଯାଇଥିବ? ହାଁ।
ଏଇଟା ହେଇଥିବ ତ ୟୁରିକ୍ ଏସିଡ୍।
ରୁହ ଟିକେ, ରଖିଥା ଏଟା।
ରଖିଛି ପା।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଆମର ଢେଙ୍କାନାଳ ଫେମସ୍ ଇଟଲି ଘୁଗୁନି ଯେଉଁଠି ମିଳେ, ମହେଶ୍ୱର ଇଟଲି ଘୁଗୁନି। ତ ସେଇଠୁ ଆମେ ଏବେ ନେଇକି ଯାଉଛୁ। ସେ ଘରକୁ ନେଇକି ପଳେଇବେ, ସେ ଖାଇଦେବେ ଆଉ ମୋତେ ଜିମ୍ରେ ଛାଡ଼ିଦେବେ।
ଏଲିନା ଖାଇବ ଇଟଲି ତରକାରୀ?
ନା।
ଖାଇଦେଇକି ଜିମ୍ ଯା।
ନା, ତମେ ଖାଇବ। ତ ମୋତେ ବି ଇଚ୍ଛା ନଥିଲା ଜମା ବି ଜିମ୍ ଆସିବାକୁ, ବଟ୍ ସେ କହିଲେ କି ତୁ ଯା, କାହିଁକି ନା ମୁଁ 2 ସପ୍ତାହ ହେଲାଣି ମାନେ ମୋ ଲେଗ୍ ୱାର୍କଆଉଟ୍ ମୁଁ କରିନି। ତ ସେଥିପାଇଁ ବାଧ୍ୟ ହେଇକି ଆଜି ଆସିଲି। ଆଉ କାଲି ବି ତ ସଣ୍ଡେ, ଏମିତିରେ ବି ଜିମ୍ ବନ୍ଦ। ତ ସେଥିପାଇଁ ମୋତେ ସେ କହିଲେ କି ତୁ ଯା, 2 ସପ୍ତାହ ହେଲାଣି ତ ତୁ ସ୍କିପ୍ କରିସାରିଲୁଣୁ, ଲେଗ୍ ୱାର୍କଆଉଟ୍ଟାକୁ କରୁନୁ, ତୁ ଯା କରିବୁ। ତ ମୁଁ ସେଥିପାଇଁ ଆଜି ଆସିଲି। ଆଉ ସେ ବି ଏମିତିରେ ବି ଘରକୁ ପଳେଇଲେ, ଆମ ଘରକୁ, ପୁଅ ପାଖରେ ଅଛନ୍ତି, ତ କିଛି ପ୍ରୋବ୍ଲେମ୍ ବି ନାହିଁ, ଘରେ ସମସ୍ତେ ଅଛନ୍ତି। ତ ମୁଁ ଆସିଯାଇଛି ଏବେ ୱାର୍କଆଉଟ୍ କରିବା ପାଇଁ। ମୋର ଅଲରେଡ଼ି ୱାର୍କଆଉଟ୍ ସରିଯାଇଥିଲା ଆଉ ମୁଁ ଆସିକି ବସିଥିଲି। ତାପରେ ଦିଦି ଟିକେ ମାନେ କାର୍ଡ଼ିଓ କରୁଥିଲା, ତ ସେଥିପାଇଁ ମୁଁ ତାକୁ ୱେଟ୍ କରିଥିଲି। ତା ପୂର୍ବରୁ ବାବୁ ପଳେଇ ଆସିଛନ୍ତି ନେବା ପାଇଁ ମୋତେ। ଆଉ ଦେଖନ୍ତୁ, ସେ ଆସିକି ବି ଟିକେ ତାଙ୍କର ୱାର୍ମ ଅପ୍ କରିଦେଉଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ସେ କେତେ ଜିମ୍ ଡେଡିକେଟେଡ଼। ଆଉ ସେ ଆଜି ଆସିନାହାନ୍ତି ଜିମ୍, ତାଙ୍କୁ ଭଲ ଲାଗୁନି ଆଉ କିନ୍ତୁ ଦେହଟା ଭଲ ନାହିଁ ବୋଲି ସେ ଆସିପାରିଲେନି। ଫିର୍ ବି ତାଙ୍କୁ ଯେତେବେଳେ ଭଲ ଲାଗିଲା, ସେ ଆସିଛନ୍ତି ମୋତେ ନେବା ପାଇଁ ଆଉ ଟିକେ ଟିକେ ୱାର୍ମ ଅପ୍ ବି କରିଦେଉଛନ୍ତି। ତାଙ୍କ ୱାର୍ମ ଅପ୍ ସରିଯିବ ଆଉ ଦିଦିର ବେଲି ୱାର୍କଆଉଟ୍ ସରିଯିବ, ତାପରେ ଆମେ ଯିବୁ ଘରକୁ। ତାପରେ ୱାର୍କଆଉଟ୍ ସାରିକି ଆସିଲା ବେଳକୁ ଜିମ୍ ତଳକୁ ଦେଖିଲା ବେଳକୁ ଏଠି ଜଣେ ମାନେ ମଉସା ବସିଛନ୍ତି ଆଉ ବହୁତ ପ୍ରକାରର ଶାଗ ଆଣିଛନ୍ତି। ଆଉ ସେଥିରେ ଅଛି ଚଣା ଶାଗ। ଆଉ ଚଣା ଶାଗଟା ତ ବର୍ଷକୁ ଥରେ ଖାଇବା କଥା, ଯେଉଁଟାକି ଏଇଟା ବର୍ଷକୁ ଥରେ ହିଁ ମିଳେ, ସବୁବେଳେ ମିଳେନି। ତ ଆଉ ପାଳଙ୍ଗ ଶାଗ ବି ଥିଲା। ପାଳଙ୍ଗ ଶାଗଟା ଆମ ଗାଁରେ ଲାଗିଛି, ତ ମୁଁ ପାଳଙ୍ଗ ଶାଗ ନେଲିନି। ଆଉ ଏଇଠୁ ଚଣା ଶାଗ ଟିକେ ନେଇକି ଯାଉଛୁ ଘରକୁ, ବୋଉ ଖୁସି ହେଇଯିବ। ଆଉ ଆମ ବୋଉ ବି ଅଛନ୍ତି, ସେ ବି ଦେଖିଲେ ଖୁସି ହେଇଯିବ। ତ ସେ ଏଇଠି ମାନେ ଏଇଟା ମୋ ନଜର ପଡ଼ିନଥିଲା, ଏଇଟା ଦିଦିର ନଜର ପଡ଼ିଗଲା ଠିକ୍ ଆମେ ବାହାରିକି ଗଲା ବେଳକୁ। ତ ଆମେ ଏଇଠି ଟିକେ ଚଣା ଶାଗ ନେଇଯାଉଛୁ। ଆଉ ଚଣା ଶାଗଟା ସାଙ୍ଗମାନେ ମୋ ବାବାଙ୍କର ବହୁତ ଫେଭରେଟ୍। ଆଉ ବାବା ଏଇଟା ଆଣିନାହାନ୍ତି, କିନ୍ତୁ ବାବା ଆଣନ୍ତି, କିନ୍ତୁ ବାବାଙ୍କୁ ବୋଧେ ମିଳିନି କି ବାବା ଜାଣିନାହାନ୍ତି ଆସିଲାଣି ବୋଲି ମାର୍କେଟକୁ ଚଣା ଶାଗଟା। ତ ତା ପୂର୍ବରୁ ଆମେ ଆଜି ନେଇକି ଦେବୁ ବାବାଙ୍କୁ। ତ ନୂଆ ନୂଆ ଆସୁଛି ବୋଲି ମାର୍କେଟକୁ ଶାଗଟାର ଟିକେ ଡିମାଣ୍ଡ ଅଛି। ଆଉ 20 ଟଙ୍କାର ସେ କହୁଛନ୍ତି କି 3 ବିଡ଼ା। ଆଉ ଦିଦି ତାଙ୍କୁ କହିକି ପୁରା 20 ଟଙ୍କାର 4 ବିଡ଼ା ଦେବ ତ ନେବୁ ଆମେ। 40 ଟଙ୍କାର କହିକି ତାଙ୍କଠୁ 4 ବିଡ଼ା ନେଇ ଆସିଲା, 40 ଟଙ୍କାର 8 ବିଡ଼ା ନେଇ ଆସିଲା ତାଙ୍କଠାରୁ ଶାଗ।
ଏଲି, ଚଣା ଶାଗ ଅଛି? ଶୁଣ, ତମର ବ୍ଲଗ ହଉଛି ହେଲା, ତମର ବଢିଆ ବେପାର ହବ ସେଇ ଅନୁସାରେ 20 ଟଙ୍କାର। ଏଲି।
ନାଇଁ, ଏଇଟା ଭଲ ଲାଗୁନି ବିଡ଼ାଟା। କେତେ ଟଙ୍କାର ଦେଲ? କେତେ ଟଙ୍କାର? କେତେ ବିଡ଼ା?
ହଁ, ବସ୍ ବସ୍। ତମ ଗୋଡ଼ ଏବେ କେମିତି ଲାଗୁଛି କୁହ?
ଭଲ।
ସତରେ କୁହ, ମୋ ପ୍ରମିସ୍।
ଆଉ ଅଛି 30% ଆଉ 30-40 ଅଛି ଆଉ।
ରିପୋର୍ଟ କେତେବେଳେ ଦେବ?
11ଟା।
ତାପରେ ଆମେ କୁଆଡ଼େ ଯିବା? ମୁଁ କଟକ ଯିବା?
ନା, ମୋର ରିପୋର୍ଟ ଦେଖ କଣ ଆସୁଛି।
ସମସ୍ତଙ୍କର ଟେନସନ୍ ୟାଙ୍କ ଗୋଡ଼ ପାଇଁ। ଗୋଡ଼ଟା କ'ଣ କେମିତି ହେଲା କି ହଠାତ୍। ତ ଦେଇଛୁ ତ ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ଦେଖାଯାଉ କ'ଣ ହେଉଛି, ରିପୋର୍ଟରେ କ'ଣ ଆସୁଛି। ମୋତେ ବି ଲାଗୁଛି ସେ ୟୁରିକ୍ ଏସିଡ୍ ବଢ଼ିଛି ବୋଲି, ଆଉ ତାଙ୍କୁ ବି ସେଇଟା ଫିଲ୍ ହେଉଛି, ଆଉ ସମସ୍ତେ ବି ସେଇଆ ହିଁ କହୁଛନ୍ତି। ତ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ କ'ଣ ହେଇଛି। ଆଉ ରିପୋର୍ଟ ଯେତେବେଳେ ମୁଁ ଆଣିବାକୁ ଯିବି, ସେତେବେଳେ ବି ଆପଣମାନଙ୍କୁ ମାନେ ଦେଖେଇବି ରିପୋର୍ଟରେ କ'ଣ ବାହାରିଲା। ତ ଏବେ ଆମେ ଜିମ୍ରୁ ମାନେ ଫେରୁଛୁ ଆଉ ଆମେ ଯାଉଛୁ ଡାଇରେକ୍ଟ ଆମ ଘରକୁ, କାହିଁକିନା ସେଇଠି ବୋଉ ଅଛନ୍ତି। କାଲିଠୁ ବୋଉ ପଳେଇ ଆସିଥିଲେ। ତ ଯେଉଁ ତାଙ୍କ ପାଇଁ ଯେଉଁ ନୂଆ ଫୋନ୍ ଆମେ ନେଇକି ଯାଇଥିଲୁ, ତ ତାଙ୍କର ଯେଉଁ ସିମ୍ଟା ଥିଲା ଆଗରୁ, ତ ସେଇ ସିମ୍ଟା ସେ ହଜେଇ ଦେଇଛନ୍ତି କେଉଁଠି। କାହିଁକି ସେଇଟା ବି ବ୍ୟାଙ୍କ ଆକାଉଣ୍ଟ ଅଛି ସେଇ ସିମ୍ରେ, ତ ଆମକୁ ସେଇ ସିମ୍ଟା ହିଁ ଦରକାର। ତ ସେଥିପାଇଁ ଆମେ ତାଙ୍କୁ କାଲି ନେଇକି ପଳେଇ ଆସିଲୁ କି ଏୟାରଟେଲ୍ ଅଫିସ୍ ଯାଇକି ସିମ୍ଟା ନେଇ ଆସିବା ପାଇଁ। ଦେଖିଲା ବେଳକୁ ମାନେ ଏୟାରଟେଲ୍ ଅଫିସ୍ ବି ବନ୍ଦ ଥିଲା। ତ ଏବେ ଆସିକି ଟାଇମ୍ ହେଇଗଲାଣି 9:45। ତ ଏବେ ବୋଧେ ଖୋଲି ଯାଇଥିବ ଏୟାରଟେଲ୍ ଅଫିସଟା। ତ ବୋଉଙ୍କୁ ନେଇକି ଆମେ ଯିବୁ ଏୟାରଟେଲ୍ ଅଫିସ୍, ତାଙ୍କର ଗୋଟେ ସିମ୍ ଆଣିବୁ। ସିମ୍ ଆଣି ସାରିକି ତାପରେ ବୋଉଙ୍କୁ ନେଇକି ଯିବୁ, ଗାଁରେ ଛାଡ଼ିବୁ। ତ ଆମେ ରିପୋର୍ଟ ନେବାକୁ ଆସି ଯାଇଥିଲୁ ଆଉ ରିପୋର୍ଟ ପୁରା ନର୍ମାଲ, କିଛି ବି ହେଇନି ମୋ ହବିଙ୍କର, ବାସ୍ ଖାଲି ଥଣ୍ଡାରୁ ହେଉଛି। ଆଉ ମୁଁ ସେଇଟା ବି ଠିକ୍ କରିଦେବି ତାଙ୍କର। ତ ମୋ ହବିଙ୍କର ଅଲରେଡ଼ି ରିପୋର୍ଟ ଆସିଯାଇଛି, ଆପଣମାନେ ତ ଦେଖିଲେ, କିଛି ବି ବାହାରିନି, ପୁରା ନର୍ମାଲ। ମାନେ କ'ଣ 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 ଟେଷ୍ଟ ହେଇଥିଲା ଆମର? ୟୁରିକ୍ ଏସିଡ଼୍ଟା ବି ନର୍ମାଲ ବାହାରିଛି, ସେଇଟା ନାହିଁ। ଆଉ କ୍ୟାଲସିୟମ୍ ବି ଯେଉଁ ଆମେ ଟେଷ୍ଟ କରିଥିଲୁ, ସେଇଟା ବି ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋତେ ଲାଗୁଛି ଏଇଟା ସବୁ ଥଣ୍ଡାରୁ ହେଉଛି, ତ ସେଇ ଜିନିଷଟାକୁ ଟିକେ ଜଗିକି ରହିବାକୁ ପଡ଼ିବ। ଆଉ ଏବେ ବି ତ ତାଙ୍କୁ ପୁରା ଭଲ ଲାଗିଲାଣି, ଆଉ ସେ ଠିକ୍ସେ ଚାଲି ବି ପାରୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଖାଲି ଟିକେ ଡକ୍ଟରଙ୍କୁ ଦେଖେଇକି ଖାଲି ମେଡ଼ିସିନ ଆଣିବୁ ଭାରି ଆଜି ସନ୍ଧ୍ୟାବେଳେ। ତ ଏବେ ଆମେ ଆସିକି ପହଞ୍ଚିଛୁ, ଟିକେ ଏଇ ଜୁସ୍ ଦୋକାନକୁ ଆସିଛୁ, ଜୁସ୍ ପିଇବି, କାହିଁକିନା ଦେଖୁଛନ୍ତି ତ ସକାଳୁ ଜିମ୍, ମାନେ ଜିମ୍ରୁ ଆସିଲା ପରଠୁ ଏମିତି ଚାଲିଛି, ଆଉ ଘରକୁ ବି ଯାଇନି କି ଫ୍ରେଶ୍ ବି ହେଇନି, କିଛି ନାହିଁ। ତ ଏବେ ଆସିଛି, ମାନେ ଭୋକ ତ ଲାଗିଲାଣି, ତ ଯାଉଛି ଏବେ ଟିକେ ଜୁସ୍ ପିଇବି। ଆଉ ଜୁସ୍ ପିଇ ସାରିଲା ପରେ ଘରକୁ ଯିବି। ଆଜି ଗୋଟେ ସଂକ୍ରାନ୍ତି, ପୁଣି ମୋର ଲେଟ୍ ହେଇଗଲାଣି ଗାଧୁଆ ପାଧୁଆ। ତ କ'ଣ କରିବା ଆଉ, ହବିଙ୍କ ଦେହ ଭଲ ନାହିଁ ବୋଲି ତ ମୋତେ ଯିବାକୁ ପଡ଼ୁଛି। ତ ଏବେ ଜୁସ୍ ପିଇ ସାରିଲା ପରେ ମୁଁ ଯିବି ଘରକୁ। ଆଉ ଆଜି ଆମ ଆପାର୍ଟମେଣ୍ଟରେ ବି ସଂକ୍ରାନ୍ତି ପୂଜା ହେଉଛି। ଆପଣମାନଙ୍କୁ ଗଲେ ମୁଁ ଏଇଠୁ ଜୁସ୍ ପିଇକି ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ମୋର ଯିବି, ମୁଁ ମୋ କାମ କରିବି। ଆଉ ଦିଅ ବିଟ୍ ଗାଜର ଗୋଟେ ଆଉ।
ମୋଟେ ଗ୍ରେପ୍ଟା ଦେଇଦିଅ, ଗ୍ରେପ୍ଟା।
ସେଇଟା ଏତେ ମିଠା କାଇଁ ଲାଗିଲାନି ତ ଆଜି? ନାଇଁ, ବିଟ୍ ଅଧିକ କଲେ ମିଠା ଲାଗେ।
ହୁଁ, ଗାଜର ନା ବିଟ୍?
ନାଇଁ।
ବିଟା ଟିକେ କଷା ଭଳିଆ ଲାଗୁଥିବ। କଷା ଲାଗୁଛି, କଷା। ଚାଲ। ବାହାର ରଖିଦେବା ଏଟା।
ଏଇଠୁ ଆପଣ ସିଧାକୁ ସିଧା।
सर्वक्लेशहरो हरिः, सर्वदुःखहरो हरिः, सर्वव्याधिहरो हरिः। ॐ चन्दन निवसति सर्वदा। ॐ वटुमन्त्रस्य ब्रह्मारो श्री गायत्री छन्द वटुवामनदेवता वटुग्रहणे विनियोगः। अतः श्रीकुसुमं श्याम पद्माख्यं कितवाससं फलं वा मणिनं कृष्णं ध्यायतन्नस्ति दुर्गते। वटुरोगसुत ब्रह्मा वटुरोग जनार्दन वटुरोग नीलकण्ठ सर्व एव वटुरूपक। मक्षत्रमया गङ्गा प्रभास पुष्कराणि च एतानि पुण्यतीर्थानि गणेश।
ତ ଏବେ ଟାଇମ୍ ଆସିକି ହେଇଗଲାଣି 3:30 ପାଖାପାଖି। ତ ଏବେ ଆମେ ବୋଉଙ୍କୁ ନେଉଛୁ ଛାଡ଼ିବା ପାଇଁ। କଣ୍ଢେଇ, ମୁଁ ଆଉ ଦେଇ ଆଉ ବୋଉ ମିଶିକି ଯାଉଛୁ, ବୋଉଙ୍କୁ ଛାଡ଼ିକି ଆସିବୁ। ଆଉ ଦେଇର ବି କ'ଣ ଗାଁରୁ ଆଣିବାର ଅଛି ଫୁଲ ଗଛ ହେରିକା, ସେ ନେଇକି ଆସିବ, ତ ସେଥିପାଇଁ ଆମେ ଯାଉଛୁ। ତ ଦେଖନ୍ତୁ କ୍ୟାଣ୍ଡି କେମିତି ହେଉଛି, ମାନେ ବୋଉଙ୍କୁ ଦେଖିନଥିଲା ବୋଲି ଗୋଟେ ରାତି ଖାଲି କେମିତି ସେ ହେଉଛି। ବୋଉ ତ ତାକୁ ପୁରା ନିଜ ଝିଅ ଭଳିଆ କରିକି ରଖିଛନ୍ତି ନା, ତାକୁ ନିଜେ ଖୁଆଇ ବି ଦେଉଛନ୍ତି। ସେ କେବେ ମନକୁ ବି ଖାଉନି, ମାନେ ବୋଉ ହିଁ ତାକୁ ଖୁଆଇ ଦେଉଛନ୍ତି। ତ ସେଥିପାଇଁ ସେ ବୋଉଙ୍କୁ ଗୋଟେ ରାତି ଦେଖିନଥିଲା ବୋଲି କେମିତି ହେଉଛି, ପୁରା ପାଗଳ ହେଇଯାଇଛି ପୁରା ବୋଉଙ୍କୁ ଦେଖିକି, ଏତେ ଖୁସି ହେଇଯାଇଛି। ତା ମୁଁ ଟିକେ ଚାଲି ଆସିଲି ଆମ ବାଡ଼ିଆଡ଼େ। ତ ଦେଖନ୍ତୁ, ଯେଉଁ ଗଛ ସବୁ ଲାଗିଥିଲା, ମୁଁ ଆପଣମାନଙ୍କୁ ଛୋଟ ଛୋଟ ହେଇଥିଲା ସବୁ ଦେଖେଇଥିଲି। ଏବେ ଅଲରେଡ଼ି ସେଥିରେ ସବୁ ଫଳ ହେଇଗଲାଣି, ମାନେ ଭେଣ୍ଡି ବି ହେଇଗଲାଣି। ଆଉ ଏଇଟା ସବୁ ବିନ୍ସ ଗଛ, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଛି।
ହାଇ କରିଦେଲ ମୋ ସାଙ୍ଗମାନଙ୍କୁ ଟିକେ। ହାଇ। ସମସ୍ତେ ଭଲ ଅଛ ପଚାର।
ସମସ୍ତେ ଭଲ ଅଛ?
ଆମେ ଭଲ ଅଛୁ, ତମେ ସମସ୍ତେ ଭଲରେ ରୁହ।
ତମେ ସମସ୍ତେ ଭଲରେ ରୁହ।
ଆମେ ବି
ଆମେ ଭଲରେ ଅଛୁ। ମୁଁ ତ ବୁଢୀ ଲୋକ, କିଛି କହିପାରୁନି, ମଫସଲିଆ ଲୋକ, ତମ ସାଙ୍ଗେ କଣ ଟକ୍କର ଦେବି? ଦେଖ ମୋ ବୋହୂକୁ ଦେଖ, ଦେଖ ମୋ ଝିଅ ଦେଖ, ଦେଖ ମୋ ନାତୁଣୀ ଦେଖ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ରୋଜ୍ଟା କେତେ ସୁନ୍ଦର ଲାଗୁଛି, ପିଚ୍ କଲର୍ର ରୋଜ୍ଟା। ଏଇଟା ମାନେ ଗଛଟା ପୁରା ମାନେ ମରିଯାଇଥିଲା, କେମିତି ଗୋଟେ ହେଇଯାଇଥିଲା। ତ ତାକୁ ବୋଉ ପୁରା ଭଲସେ ମାନେ ସାର ଫାର ଦେଇକି ତାକୁ ପୁରା ବଢ଼ିଆ ସେ ପୁରା କରିଦେଇଛନ୍ତି। ସେ ଏବେ ପୁରା ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ସେ ଗଛରେ। ତ ବାରିଆଡ଼ୁ ବୁଲିକି ଆସିଲା ଭିତରେ ଭାଇ ସବୁ ଆଣିକି ଆସିଥିଲେ ଭାରି, ମାନେ ଚାଟ୍ ଆଉ ଗୁପଚୁପ୍। ଯେହେତୁ ଦିଦି ଆଉ କଣ୍ଢେଇ ଆସିଛନ୍ତି ଆଉ ସେ ନେଇକି ଆସିଥିଲେ, ତ ସମସ୍ତେ ମିଶିକି ଏଇଠି ବସିକି ଏବେ ଖାଉଛନ୍ତି ଚାଟ୍ ଆଉ ଗୁପଚୁପ୍। ତ ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।